ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେଡି କହିଲା, ଆମ୍ବ ଟାକୁଆ ମୃତ୍ୟୁ ବିଜେପି ସରକାରଙ୍କ ବିଫଳତା।
କୋଟି ବ୍ଲକର ସମସ୍ତ ଜଣାଶୁଣା ଜୁନ 2000।
ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ଉଠିଲା ପଡ଼ିଲା ବିଧାନସଭା। ବିରୋଧୀ ବିଧାୟକଙ୍କ ହଟ୍ଟଗୋଳ ଏବଂ ନାରାବାଜିରେ କମ୍ପିଲା ଶୀତକାଳୀନ ଅଧିବେଶନ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଅନାହାର ମୃତ୍ୟୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକ। ଗରିବଙ୍କୁ ଚାଉଳ ଯୋଗାଇବାରେ ବିଫଳ ହୋଇଛନ୍ତି ମୋହନ ସରକାର, ଯେଉଁଥିପାଇଁ ଭୋକ ବିକଳରେ ବିଷାକ୍ତ ଆମ୍ବ ଟାକୁଆ ଖାଇ 3 ଜଣ ଆଦିବାସୀଙ୍କର ମୃତ୍ୟୁ ହେଲା। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦଳ ଦାବି କରିଛି। ଖାଲି ସେତିକି ନୁହେଁ, ଏତେ ବଡ଼ ଘଟଣା ଘଟିଥିଲେ ବି ମାଣ୍ଡିପଙ୍କା ଗାଁକୁ ମୁଖ୍ୟମନ୍ତ୍ରୀ କି ତାଙ୍କ ମନ୍ତ୍ରୀ ଗଲେନି ବୋଲି ପ୍ରଶ୍ନ କରି ଶାସକ ଦଳକୁ ଘେରିଛି କଂଗ୍ରେସ। ଅନ୍ୟପଟେ 2024 ମସିହାରେ ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁ ହେବାକୁ ନେଇ ବର୍ଷିଛି ବିଜେଡି। ରାଜ୍ୟ ସରକାର ଗରିବ ଲୋକଙ୍କ ରାସନ ବନ୍ଦ କଲେ, ତେଣୁ ବିଜେପି ସରକାର କେବଳ ଘୋଷଣାବାଜିର ସରକାର କହି ସମାଲୋଚନା କରିଛି ବିଜେଡି।
ଆମ୍ବ ଟାକୁଆକୁ ଆମେ ଜୁଡ଼ିସିଆରୀ ଇନକ୍ୱାରି କରିବାକୁ ଚାହୁଁଛୁ। RDC inquiry କରିଥିଲେ, କିନ୍ତୁ କୌଣସି ଲୋକଙ୍କ ସହିତ ମିଶିନାହାନ୍ତି। ଆପଣ ବିଭାଗ ତଦନ୍ତ ଯଦି କରାଯିବ, ତାହେଲେ ଲୋକଲୋଚନକୁ ଆସିପାରିବ। ଆଉ ଅନାହାର କ'ଣ ପାଇଁ ହେଇଛି? ଆଜି ବି ଏ ରାଜ୍ୟରେ ଲୋକମାନେ, ଗରିବ ଲୋକମାନେ, ଆଦିବାସୀମାନେ ଠିକ୍ ଭାବେ ଆହାର ପାଇପାରୁନଥିବାରୁ ଆଜି ଅନାହାର ମୃତ୍ୟୁ ହେଇଛି। ଆକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ।
ଏହା ହେଉଛି ମୋହନ ସରକାରଙ୍କର ବଡ଼ ବିଫଳତା ଯେ 2024 ମସିହାରେ ଆମ୍ବ ଟାକୁଆ ଖାଇ ଲୋକ ମୃତ୍ୟୁବରଣ କରୁଛନ୍ତି, ତା ସହିତ ସେଥିପ୍ରତି ସରକାର ସେତିକି ଭାବରେ ଯତ୍ନବାନ ନାହାନ୍ତି। ସେ ଜାଗାକୁ କୌଣସି ମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ପରୋକ୍ଷରେ ଶାସକ ଦଳର ନେତାମାନେ ବୟାନବାଜି କରିଛନ୍ତି ଯେ ଆମ୍ବ ଟାକୁଆ ହେଉଛି ଆଦିବାସୀଙ୍କର ଖାଦ୍ୟ ପରମ୍ପରା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଆଦିବାସୀ ଲୋକଙ୍କ ପାଇଁ ଉପହାସ।
ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ବିଫଳତା ପଦାରେ ପଡ଼ିବା ପରେ ଏବେ ମାପିଚୁପି ବୟାନ ଦେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ତାଙ୍କ କହିବା କଥା, ଯଦି କିଛି ତ୍ରୁଟି ଥାଏ ସରକାର ତାକୁ ସୁଧାର କରିବେ। ହେଲେ ଆମ୍ବ ଟାକୁଆ ଯାଉ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହି ପୁଣି ଥରେ ଜନଜାତିଙ୍କୁ ଅପମାନିତ କରିଛନ୍ତି ବିଜେପି ନେତା।
ଆମ୍ବ ଟାକୁଆ ଯାଉ ଏକ ପାରମ୍ପରିକ ଖାଦ୍ୟ।
ଶାସକ ଦଳର ଏଭଳି ଯୁକ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ।
ପ୍ରଥମରୁ ଆମେ ସ୍ପଷ୍ଟ କରିଛୁ ଯେ ଆମ୍ବ ଟାକୁଆ ଯାଉ ଏକ ପାରମ୍ପରିକ ଖାଦ୍ୟ, ତାଙ୍କୁ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ସଂସ୍କୃତିରେ ଅଛି ଗ୍ରହଣ କରନ୍ତି। ଇଏ ଖାଦ୍ୟ ଅଭାବ ଜନିତ ବିଷୟ ନୁହେଁ। ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଥିଲା। ଯାହା ଯାହା ରିପୋର୍ଟ ଆସୁଛି ତାକୁ ମଧ୍ୟ ଗଣମାଧ୍ୟମର ସମସ୍ତଙ୍କ ପାଖରେ ପ୍ରକାଶ କରାଯାଇଛି। ଇଏ ବିଷଜନିତ ପ୍ରକ୍ରିୟାର ଘଟଣା।
ସାମ୍ବିଧାନିକ ନିୟମ ବିଚାରଧାରା ଅନୁଯାୟୀ କୌଣସି ଲୋକ ଅନାହାରରେ ମୃତ୍ୟୁବରଣ କରିବାର ସୁଯୋଗ ଦିଆଯିବ ନାହିଁ, କିନ୍ତୁ ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି। ତାର ପ୍ରତିବାଦରେ ଆଜି ଗୃହ ଆରମ୍ଭରୁ ଆମେ ପ୍ରତିବାଦ କଲୁ। ଯେଉଁମାନେ ଅନାହାରରେ ମୃତ୍ୟୁବରଣ କରିଛନ୍ତି, ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ବିଭିନ୍ନ ମିଥ୍ୟାରୋପ କରି ତାଙ୍କୁ ରୋଗ ହୋଇଥିଲା ସେମାନେ ମରିଛନ୍ତି ବୋଲି କହି ସେ କଥାରୁ ଦୂରେଇ ଯିବାକୁ ଚେଷ୍ଟା କରିଛନ୍ତି।
ବିଜେପି ସରକାର ଆସିବା ପରେ ରାଜ୍ୟକୁ ଫେରିଛି ଅନାହାର ମୃତ୍ୟୁ। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ, ଯାହାକୁ ନେଇ ଏବେ ଅଠାକାଠିରେ ପଡ଼ିଛି ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।